ଏ ମାହାଲ୍ ମାଣ୍ଡା ପାଇବ, ଏ ହାଣ୍ଡିକ୍ରାଫ୍ଟ ଏଇ ଲୋକଟି ପାଇବନି? ଏ ସିଟି ପାସ୍ କରିଛି, କରି ଲୋକମାନଙ୍କୁ ବାଣ୍ଟିଛନ୍ତି, ଧନ୍ୟବାଦ।
ମାହାଲ କାଲି ରାଜ୍ୟ କଂଗ୍ରେସ ଭବନରେ ମଧ୍ୟ ଜୟ ଶ୍ରୀରାମର ନାରା ଦିଆଯାଇଛି।
ଚାରିଆଡ଼େ ଚତୁଆଡ଼େ ଦିଆହେଇଛି। ଆଜି ବିରାଟ ପତୁଆରେ ଯାଇଥିଲୁ ଆମେ। ଆସାମର ମୁଖ୍ୟମନ୍ତ୍ରୀ ଶର୍ମା ଯେଉଁପରି ଭାବେ କଟୁବାକ୍ୟ ସେ ରାହୁଲ ଗାନ୍ଧୀ କରିଛନ୍ତି, ରାହୁଲ ଗାନ୍ଧୀଙ୍କର ଯାତ୍ରାକୁ ରୋକିଛନ୍ତି, ଝାମେଲା କରିବାକୁ ଚେଷ୍ଟା କରିଛନ୍ତି, ତାରି ବିରୁଦ୍ଧରେ ତାହେଲେ ଆମେ ବିରାଟ ପତୁଆର ମାଷ୍ଟରକାନ ଛକରେ ତାଙ୍କ କୁଶପୁତଳା ପୋଡ଼ିଛୁ। ଗୋଟେ ଅନ୍ୟାୟ କରୁଛନ୍ତି ରାହୁଲ ଗାନ୍ଧୀ। ତାଙ୍କର ଶାନ୍ତି ବାର୍ତ୍ତା ନେଇ, ନ୍ୟାୟ ବାର୍ତ୍ତା ନେଇ ଚାଲିଛନ୍ତି। ତମେ ଅବରୋଧ କରିବା ପାଇଁ କିଏ? ଗଣତନ୍ତ୍ରରେ ସମସ୍ତେ ସବୁ କରିପାରିବେ।
ଆଜ୍ଞା, ଦେଖିବେ କେମିତି ଦେଖିବେ, ମନ୍ଦିରକୁ ସମସ୍ତଙ୍କୁ ଆଲାଉ ଅଛି, ଧର୍ମ ବର୍ଣ୍ଣ ସମସ୍ତଙ୍କୁ ଆଲାଉ, କିନ୍ତୁ ରାହୁଲ ଗାନ୍ଧୀକୁ ବାରଣ କରାଯାଇଥିଲା।
ସେ ସମସ୍ତଙ୍କୁ ବାରଣ କରାହେଇଛି। ଯେଉଁ ଲୋକର ପରିବାର, ତା ବାପା ରାଜୀବ ଗାନ୍ଧୀ ଶୁଭ ଦେଇଥିଲା ଯେଉଁ ମନ୍ଦିର, ସେ ମନ୍ଦିର ପ୍ରତିଷ୍ଠା ତା ପୁଅକୁ ଡାକାଯିବନି? ସେ କ'ଣ କାହାର ପୈତୃକ ସମ୍ପତ୍ତି, କାହା ବାବାର? ଆମେ ଆଡ଼ଭାନୀଙ୍କ ଡାକରାରେ ରାଜୀବ ଗାନ୍ଧୀ ଶୁଭ ଦେଇଥିଲେ। ମୁଁ 5000 ଟଙ୍କା 2 ଟ୍ରିପ୍ ଦେଇଛି। ଇଟା ଆମମାନଙ୍କ ପଇସାରେ ତିଆରି ହେଇଛି। ଏଠେଇ ଯଦି ଦେଖାଯିବ, ସେଠି ମାଗି ଯାକି ଅଯୋଧ୍ୟା ମନ୍ଦିର କରାହେଇଛି, ସରକାରୀ ପଇସା ନୁହଁ। ଏଠି ପୁରୀରେ ଯେଉଁ ସୌନ୍ଦର୍ଯ୍ୟକରଣ କରାଗଲା, ପୁରୀ 400 କୋଟି ଖର୍ଚ୍ଚ ହେଇଛି।
4200।
ଏ 4200 କୋଟି ଖର୍ଚ୍ଚ ହେଇଛି ଏବଂ 5000 କୋଟି ଟଙ୍କା ଆଡ଼ଭର୍ଟାଇଜ, 9000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଲଜ୍ଜା, ଘୋର ଲଜ୍ଜା। ତା ତୁଳନାରେ କ'ଣ ଟଙ୍କା ତ ସରକାର ସେଠି ଖର୍ଚ୍ଚ କରିନାହାନ୍ତି, ଲୋକେ କରିଛନ୍ତି। ସୁନା କବାଟ, ସୁନା ମୁକୁଟ, ମନ୍ଦିର ପୁରା ଏକଦମ ଚମତ୍କାର। କୋଟି କୋଟି ଟଙ୍କା ଲୋକ ଦେଇଛନ୍ତି। ଆମ୍ବାନୀ ଆଦାନୀଠୁ ଆରମ୍ଭ କରି ଫିଲ୍ମ ଷ୍ଟାର ମାନେ ଗଦେଇ ଦେଇଛନ୍ତି ପଇସା। ଜୁଏଲର ମାନେ ଗୁଜୁରାଟର ପଇସା ଗଦେଇ ଦେଇଛନ୍ତି ଅଯୋଧ୍ୟା ମନ୍ଦିର ପାଇଁ। ବଢ଼ିଆ କରିଛନ୍ତି। ଭାରତ ବର୍ଷର ଗୋଟେ ଭଲ ମନ୍ଦିର ହେଇଗଲା ଅଯୋଧ୍ୟା ରାମ ମନ୍ଦିର।
ଆଜ୍ଞା, ଆପଣ ଜାଣିଥିବେ ଶିକ୍ଷକ ନିଯୁକ୍ତିରେ ଏବେ ଗୋଟେ ଭ୍ରାନ୍ତି ଦେଖାଦେଇଛି, ଯେଉଁଠିକି ଅନେକ ଆଶାୟୀ ପାଇନାହାନ୍ତି, କିନ୍ତୁ ମାହାଲ୍ ମାଣ୍ଡା ପରିକା ବେନାମୀ।
ଏ ମାହାଲ୍ ମାଣ୍ଡା ପାଇବ, ଏ ହାଣ୍ଡିକ୍ରାଫ୍ଟ ଏଇ ଲୋକଟି ପାଇବନି? ଏ ସିଟି ପାସ୍ କରିଛି।
ମାହାଲ ମାଣ୍ଡାଟା କିଏ?
କିଏ ଜାଣି କିଏ। ଯଦି ସେ ପାଇବ, ଇଏ ଜଣେ ହରିଜନ ହ୍ୟାଣ୍ଡିକ୍ରାଫ୍ଟ, ଇଏ ଆପଏଣ୍ଟମେଣ୍ଟ ପାଇବନି? ସେ ଲୋକ ନାଁ କ'ଣ?
ମୁନ୍ନା।
ହଁ।
ଦୁବା ମୁନ୍ନା, ଦୁବା ମୁନ୍ନା।
ଦେବ ମୁନା। ଆଉ ଟିକେ ଲାଇଟ୍ ଦିଅ। କୁଆଡ଼େ ଗଲା ସେ?
ଦୁବା ମୁନ୍ନା।
ଏ ଡାକ।
ଡୁବ ମୁଣ୍ଡା।
ଡୁବ ମୁଣ୍ଡା ଯଦି ପାଇବ, ଇଏ ପାଇବନି? ଏ ହ୍ୟାଣ୍ଡିକ୍ରାଫ୍ଟ, ସିଡ୍ୟୁଲ କାଷ୍ଟ, ଅତି ଗରିବ ଘରର। ଏଇଠି ଆଇଲାଣି, ଆସେ ଏଇଠି ମସିଆ ଭିତରକୁ।
ଡୁବ ମୁନ୍ନା।
ୟା ନା ଦୁବ ମୁନ୍ନା, ସିଡ୍ୟୁଲ କାଷ୍ଟ, ସିଟି ପାସ୍ କରିଛି। ଇଏ ପାଇବନି ହ୍ୟାଣ୍ଡିକ୍ରାଫ୍ଟ ପରେ? ୟା ପାଖକୁ ନେଇ ବିରାଟ ଆନ୍ଦୋଳନ କରିବୁ ଯଦି ତାକୁ ଆପଏଣ୍ଟମେଣ୍ଟ ନ ଦିଆଯାଏ। ସରକାର ଇଏ କ'ଣ ପାତର ଅନ୍ତର ଏବଂ ଅନ୍ୟକୁ ଆପଏଣ୍ଟମେଣ୍ଟ ଦେବ? ଗୋଟେ schedule caste qualification city pass କରିଛି, ଗୋଟେ ହ୍ୟାଣ୍ଡିକ୍ରାଫ୍ଟ, ଆକୁ ଦେବନି? ଘୋର ଅନ୍ୟାୟ। ଆକୁ ନଦେଲେ ଆପଏଣ୍ଟମେଣ୍ଟ, ବିରାଟ ଆନ୍ଦୋଳନ କଂଗ୍ରେସ କରିବ, ସରକାର ଦାୟୀ ରହିବେ।
ଠିକ ଅଛି।